ଖରା ଆଜ୍ଞା ଯେଉଁ ଭଳିଆ ହେଉଛି, ସକାଳ 9ଟାରେ ଆସିଥିଲୁ, କହିଥିଲେ ତାଙ୍କ କର୍ମଚାରୀ, ଟାଙ୍କି କର୍ମଚାରୀ କହିଥିଲେ ଭାଇ 1 ସାଢ଼େ 1 ସୁଦ୍ଧା ଆସିବେ, ଆପଣ ତେଲ ମିଳିଯିବ। କିନ୍ତୁ ଭାଇ ତେଲ ପକେଇବୁ କ'ଣ, ଏ ଯେଉଁ ଲୋକ ଦେଖି ତ ଆମ ହୋସ ଉଡ଼ି ଯାଉଛି। ଆଉ କରୋନା ଟାଇମ୍ରେ ଏମିତି ହେଇଥିଲୁ, ଇଏ କ'ଣ ଆମେ କିଛି ଜାଣିପାରୁନୁ। ମାନେ ଆଉ ଗାଡ଼ି ଚାଲିବ ଆଜ୍ଞା? ବାତ୍ୟା ଫାତ୍ୟା କିଛି ହେବନି, ତେଲ ବି ଓଡ଼ିଶାରେ ଆଭେଲେବୁଲ୍ ଅଛି, କିନ୍ତୁ ଲୋକ ଆମେ ସବୁ ହାଉଲିଂ କରିକି ଗୋଟେ ତେଲ ମିଳିବନି, ତେଲ ମିଳିବନି। ମୁଁ ତ ଆଜ୍ଞା ଯାଉଛି ପଳେଇବି, ମୁଁ ଖାଇନି ପିଇନି, ମୋ ଭୋକରେ ଗାଧୁଆ ନାହିଁ, ଯାଉଛି ପଳେଇବି ଆଜ୍ଞା। ମୁଁ ବହୁତ ତେଲ ନ ମିଳୁ କ'ଣ ହେଇଯାଉଛି, ଚାଲିବି ଆଉ। ଆଜ୍ଞା ଶୁଣନ୍ତୁ, ମୁଁ ଜଣେ ଡ୍ରାଇଭର, ଆମ ସାର୍ କହିଲେ ଯାଆନ୍ତୁ ଯେଉଁ ତେଲ ପାଣ୍ଡବ ଟିକେ ପକେଇ ଦେଇ ଆସିବ ସ୍କୁଟିରେ, 300 ଟଙ୍କା ଦେଇଛନ୍ତି, ମୋତେ ଲାଗୁଛି 300 ଟଙ୍କାରେ ଦେବେନି, 100 ଟଙ୍କାରେ ମିଳିବ କି ନାହିଁ। ଯେ ମୁଁ ସକାଳୁ ଫେରିକି ଯାଇଥିଲି, ପୁଣି ଆସିଛି ଆଜ୍ଞା। ତେଲ ମିଳୁଛି ପକେଇଦେବି, ସ୍କୁଟି ଧରିକି ଆଇଛି, ଆଉ ଜଣାପଡ଼ିବ କ'ଣ ହେଉଛି। ଆଉ ଯଦି ନ ମିଳିଲା ପଳେଇବୁ।
ଏତେ ସମୟ ହେଲା ଠିଆ ହେଇଛନ୍ତି?
ନାଇଁ, ତେଲ ଆସିଲା ଆକ୍ଚୁଆଲି 12ଟା 12:30ରେ ଅନଲୋଡ଼ିଂ ହେଲା, ତାପରେ ଦେବା କଥା, ଡିଷ୍ଟ୍ରିବ୍ୟୁଟ୍ କରିବା କଥା, କରିନାହାନ୍ତି, କରିବେ।
ଆପଣ ସ୍କୁଟିରେ କେତେ ତେଲ ଭରି ହେଉଛି ଟାଙ୍କିରେ?
3 ଲିଟର ବଢ଼ିଯିବ, ବଢ଼ିଛି ନା, କାଲିଠୁ ବଢ଼ିଲାଣି।
ଏବେ ଜଣା ପଡ଼ିଲା 3 ଟଙ୍କା 10 ପଇସା ବଢ଼ିଗଲା। କାଲିଠୁ ସିଚୁଏସନ୍ ଲାଗି ରହୁଛି।
କାଲି ଜଣା ପଡ଼ିଲା। ଆଉ
ଟାଙ୍କି ଫୁଲ୍ କରିବେ?
2 ଲିଟର କି 3 ଲିଟର ଭିତରେ ହେଇଗଲେ ଫୁଲ୍ ହେଇଯିବ।
ଗୋଡ଼ ଭାଙ୍ଗିକିରି ତେଲ ଆସିବ ଆସିବ ବୋଲି କଟକରୁ କହିଲେ ଆସୁଛି, ଆମେ ତ ଠିଆ ହେଇଛୁ। ଆଉ ହଁ, ତାଙ୍କର ଟାଙ୍କି କୁଆଡ଼େ ପାଇଁ ସିଏ କହିଲେ କଟକରେ ଅଛି ଆଜ୍ଞା, ଆଉ ଆମେ କ'ଣ କରିବୁ?
ପାରାଦୀପରୁ ଗାଡ଼ି କଟକ ହେଲାଣି।
ହଁ ହେଲାଣି ତ, ସେ କହିଲେ ତ କଟକ। ହଁ ବାସ୍, ଆମେ କଟକ ଆମେ ଦେଖିଲୁ, ସେ କହୁଛନ୍ତି ମଝିରେ ବଢ଼ିଯାଇଛି କେତେ ଆଜ୍ଞା। ନାଇଁ, ସେ ଭୟ ଆସିନି ଆଜ୍ଞା। ତେଲ ନହେଲେ ବ୍ୟାଟେରୀ ଗାଡ଼ି ଗୁଡ଼ା ସବୁ କିଣି ପକେଇଲେ ଫାଇନାନ୍ସରେ, କ'ଣ କରିବେ, ଆଉ ଭିଡ଼ିବେ ଆଉ କ'ଣ। ହେଲେ ବ୍ୟାଟେରୀ ଗାଡ଼ି ବାଲାଙ୍କର ଡିମାଣ୍ଡ ବହୁତ। କିଛି ନାହିଁ, କମ୍ ପଇସା ଡାଉନ୍ ଦେଇଦିଅ, ନେଇଯାଅ, ତାପରେ ଦେଖିବା। ଆମର ଭାଇ ସରକାର ଥିଲା ତ ବିଜୁ ପଟ୍ଟନାୟକ ପୁଅ ନବୀନ, ଆଉ ଆମେ କାହିଁକି ଯାହା ଛାଡ଼ିକି କହିବୁ କଥା? ଏ ତ ଆଜିର ଆସୁଛନ୍ତି, ଇଏ କ'ଣ ରାଜନୀତି ଜାଣିଛନ୍ତି? ଖାଲି ସିଂହାସନରେ ବସିବା ପାଇଁ ଆସିଛନ୍ତି ନା, ଆଉ ଏ ରାଜନୀତି ୟାଙ୍କୁ ଜଣାନାହିଁ। ମୋଦି ଥିଲେ କ'ଣ? ମୋଦି କେତେ ଦିନ ଥିଲା? ହରେକୃଷ୍ଣ ମହତାବଠୁ ମୋଦି ବେଶୀ ବଡ଼ ଥିଲା? ଆଁ ବିଜୁ ପଟ୍ଟନାୟକଠୁ ବେଶୀ ଥିଲା? ତାହେଲେ ଜେବି ପଟ୍ଟନାୟକ ଥିଲେ। ଆମେ ଯେହେତୁ ଆମେ ଦେଖି ଦେଖି ଆସୁଛୁ, 80 ମସିହା 82 ମସିହାରେ ଦେଖୁଛୁ ରାଜନୀତି କେମିତି। ଏ ରାଜନୀତି ଗୁରୁଗାନିବାଲା ରାଜନୀତି, ଏଥିରେ କିଛି ନାହିଁ, ଖୋଲାଖୋଲି କଥା ଆଜ୍ଞା, ଅବସର ନାହିଁ, ଠିକ୍ କଥା ଆମେ କହୁଛୁ। ଏ ସରକାର ଆଇଲେ କିଛି କାର୍ଯ୍ୟ ନାହିଁ, ଖାଲି ଭଙ୍ଗା ଭଙ୍ଗି କରିପକାଅ, ଗରିବ ଲୋକଙ୍କୁ ପାଣିରେ ବସେଇ ଦିଅ, ଆଉ କିଛି କାମ ନାହିଁ।
2.5 ଘଣ୍ଟା ଲାଇନ୍ ଲଗେଇଲା ପରେ ତେଲ ସରିଗଲା କହିଲେ ତ ମୁଁ ଏବେ ପୁଣି ଆଉଥରେ ଆସିଛି। ହେଲେ ଏଠି ଯେତିକି ଲୋକ ଆସୁଛନ୍ତି ଅଧାରୁ ଅଧିକ ପ୍ୟାନିକ୍ ହେଇକି ପଳେଇ ଆସୁଛନ୍ତି। ମାନେ ଟାଙ୍କିରେ ତେଲ ଥାଉଛି, ଅଧ ଲିଟର ବାକି ଥିଲେ ବି ତାକୁ ଫୁଲ୍ କରିବା ପାଇଁ ଆସୁଛନ୍ତି। ନାଇଁ ନାଇଁ ନାଇଁ, ଲୋକ ପ୍ୟାନିକ୍ ହେଇକି ଟାଙ୍କି ଫୁଲ୍ କରୁଛନ୍ତି।
6 ଘଣ୍ଟା ପାଖାପାଖି ଆସି ଆମେ ଟାଙ୍କିରେ ଠିଆ ହେଇଛୁ। ଏବେ ଟାଙ୍କି ଫୁଲ୍ ହେଲା, କିନ୍ତୁ ଭାଇ ଏକ୍ସଟ୍ରା ଅସୁବିଧା ଏଇଆ ଯେ ଭାଇ ଯେଉଁଠି ଆମେ ଟାଙ୍କିରେ ଭର୍ତ୍ତି କରୁଛୁ ନା, 13 ଯେଉଁ ଜାଗାରେ ଆମେ କମ୍ରେ ପକାଉଥିଲୁ, ଏଇ ଟାଇମ୍ରେ ଆମେ ଅଧିକ ଟଙ୍କା 10 ଟଙ୍କା ଲେଖା ଦେଇକି ଏକ୍ସଟ୍ରିମ୍ ପକେଇଛୁ, ଯେଉଁଥିରେ ଆମେ ନର୍ମାଲ ସେଥିରେ କହୁଛନ୍ତି ସେଥିରେ ତେଲ ନାହିଁ ବୋଲିକା। ଭାଇ ଆମେ ଗରିବ, ଆମେ ଖଟିଲେ ଖାଇବୁ। ଆମେ ଯଦି 13 ଟଙ୍କା ଗୋଟେ ଟାଙ୍କିରେ ଦେବୁ, କେଉଁଠୁ ଆଣିକି ଦେବୁ? କ'ଣ ଘରୁ ଆଣିକି ଦେବୁ ନା କ'ଣ? ସେ କଥା କହିଲାଠୁ ତାଙ୍କ ସିଏ କହୁଛନ୍ତି ଆମର ତେଲ ନାହିଁ, ତମେ ଏକ୍ସଟ୍ରିମ୍ ଅଛି, ଆମେ ଏକ୍ସଟ୍ରିମ୍ ଆମେ ଏ ଗାଡ଼ିରେ ପକେଇ ଜବରଦସ୍ତ ଏକ୍ସଟ୍ରିମ୍ ପକାଅ ତମେ, ଏଇଟା କୁଆଡ଼ୁ ହେବ? ଆମର ବାଧ୍ୟ ହେଇକି ଆମେ ତେଲ ପକାଇବାକୁ ପଡ଼ୁଛୁ। ଆମେ ଷ୍ଟୁଡେଣ୍ଟ ଗୁଡ଼ାକ, ଆମେ କେଉଁଠୁ ପଇସା ଆଣିକି ଏତେ ତେଲ ପକାଇବୁ? କହିଲାଠୁ ଉପରେ ଚଢ଼ି ଯାଉଛନ୍ତି, ଆଉ କ'ଣ କହିବୁ?
ଅଛି କାଲି ବି କହିଥିଲେ, ଆଜି ବି କହୁଛନ୍ତି।
ଆଜି ବି ନିଶ୍ଚିତ ଆମର ନିଜର 84,000 litres on the way in ଟ୍ରାନଜିଟ୍ରେ ଅଛି। ଆମର ଏବେ 24,000 ଲିଟର ପହଞ୍ଚି ସାରିଛି, ଖାଲି ହେଉଛି। ଆହୁରି 60,000 ଲିଟର ତେଲ ଆମ ପାଖରେ ଆସି ପହଞ୍ଚିବ ସନ୍ଧ୍ୟା ସୁଦ୍ଧା।
ଲୋକମାନେ ଏମିତି
କାହିଁକି ହେଉଛନ୍ତି ମୁଁ ବି ବୁଝିପାରୁନି।
କ'ଣ କହିବେ ଗ୍ରାହକମାନଙ୍କୁ?
ଗ୍ରାହକମାନଙ୍କୁ ମୁଁ ସବୁବେଳେ ସେଇ କଥା ଆରମ୍ଭରୁ କହୁଛି, ଏବେ ମଧ୍ୟ କହୁଛନ୍ତି, କୌଣସି ବ୍ୟସ୍ତ ହେବାର ନାହିଁ, ତେଲ ମହଜୁଦ ଅଛି, ଆରମ୍ଭ ହେଇଗଲା ଦେବା, ଏଇ ପ୍ରକ୍ରିୟା ଜାରି ରହିବ। ଦେଖିବେ ଭବିଷ୍ୟତରେ ଲୋକ ଥିବେନି, ଆମେ କେବଳ ଷ୍ଟାଫ୍ ବସିଥିବୁ, ତେଲ ଦେବା ପାଇଁ ଗାଡ଼ି ନଥିବ, ଏହା ନିଶ୍ଚିତ ହେବ। ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ମୁଁ ଏ କଥା କହୁଛି, ଲୋକମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଆମେ ଫାଙ୍କା ବସିବୁ, ସେ ନଥିବେ ତେଲ ନେବା ପାଇଁ। ଏତେ ବ୍ୟସ୍ତ ହେବାର କିଛି ନାହିଁ, ସବୁଆଡ଼େ ଆଜି ଭିତରେ କାଲି ଭିତରେ ଆଭେଲେବଲ୍ ହେଇଯିବ ତେଲ। କୌଣସି ବ୍ୟସ୍ତ ହିଁ ଏମିତି ନିଜ ନିଜ ଭିତରେ ବାଡ଼ିଆ ପିଟା, ମୁଁ ଆଗ ସେ ପଛ ହେବା କୌଣସି ଦରକାର ନାହିଁ।
ସିଟିଜେନ୍।
କ'ଣ କରେ ଆଜ୍ଞା, ନିହାତି ପେଟ୍ରୋଲ ତ ଦରକାର ନା, ଗାଡ଼ି ନ ଚାଲିଲେ ଆମେ କିଛି କରିପାରିବାନି।
ସରକାର କହୁଛନ୍ତି ମୋ ବସ୍ ଆମ ବସ୍।
ସରକାର ପା କହିଛନ୍ତି ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିଗଲା ତ, ଏଇଟା ହେଲା ଆଚ୍ଛା ଦିନ ଆଜ୍ଞା।
ରାମରାଜ୍ୟ,
ରାମରାଜ୍ୟ ପରେ ଆଜ୍ଞା। ଏ ସରକାରଙ୍କର କଥା ଯାହା କାମ ସେଇଆ, ରାମରାଜ୍ୟ ହେଇଗଲା।
ମିଡିଲ କ୍ଲାସ ସରକାର
ନା, ଏରା ଆମେ ମଧ୍ୟବିତ୍ତ ଆଜ୍ଞା, ଆମେ ମଧ୍ୟବିତ୍ତ ପରିବାର, ଆମକୁ ସରକାରଙ୍କର କୌଣସି ଅସୁବିଧା ନାହିଁ।
ସରକାର କହିଛନ୍ତି କମ ତେଲ ବ୍ୟବହାର କର, କମ ଗାଡ଼ି ଚଢ଼।
କମ୍ ତ ଆଜ୍ଞା କରୁଛୁ, ଆମେ ତ କମ୍ କରୁଛୁ। ସରକାରୀ ଗାଡ଼ି କ'ଣ ଆମ ଘର ପାଖରୁ ଆଣିବ ଝିଅ ହେବ କି? ଯେଉଁଟା ହେଇପାରିବ ଆମେ କରିବୁ।
ଇଭି ଗାଡ଼ି କିଣୁନ?
ଇଭି ଗାଡ଼ି ପଇସା କାହିଁ ଆଜ୍ଞା? ଇଭି ଗାଡ଼ି ତ ଏବେ ମିଳୁନି, ତାପରେ ପଇସା ବଢ଼ିଗଲା ଇଭି ଗାଡ଼ିର।
ସରକାର କହିଛନ୍ତି ଇଭି ଗାଡ଼ି ଯୋଗାଇବେ।
କେଉଁଠି ଯୋଗାଇ ଦେଉଛନ୍ତି? କେଉଁଠି କହିବା କଥା ଆଜ୍ଞା, ମୁଁ ଆପଣଙ୍କୁ କହିଦେବି ଆଜ୍ଞା, ମୁଁ ଆପଣଙ୍କୁ ଲକ୍ଷ ଟଙ୍କା ଦେବି ଆସନ୍ତୁ, କହିଦେଲି, କିନ୍ତୁ ଦେଇପାରିବି କି?
ସରକାର କଥା ଦେଇଥିଲା ପା।
କଥା ଦେଲେ କ'ଣ ହେଲା? କଥା ଦେଇଥିଲେ ତାଙ୍କର ଭୋଟ ନେଇ ଜିତିକିରି ଆସିବା ପାଇଁ, ସରକାର ଗଢ଼ିବା ପାଇଁ। ପୂର୍ବ ସରକାର ବହୁତ ଭଲ ଥିଲେ, ବହୁତ ଭଲ ଥିଲେ।